ଯଦି ବି କିଛି ସମୟକୁ ଅପଚୟ କରୁଛ, ତାକୁ
ଆଉ ଏଇଟା ଆମର ଗଲି ସହର, ଆମର ଇଲାକା, ଏଇଟା ଆମର ଇଲାକା। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। Welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖାସ୍ ୱାର୍ଲଡରେ। ତ ଆଜି ହଉଛେ ସେପ୍ଟେମ୍ବର 5 ତାରିଖ, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ଆଉ ଆଜିକା ଆଉ ଗୋଟେ ସ୍ପେଶିଆଲ ଦିନେ ଆଜକା ସମସ୍ତେ ହଷ୍ଟେଲର ଘର ଯାଉଛନ୍, ତ ଆମେ ବି ଯିମୁ। ଆଉ ଦେଖିପାରୁଥିବେ ଏଇଟା ଆମର କେନ୍ତା ରେଡ଼ି ସେଡ଼ି, ତାଙ୍କର ପ୍ୟାକିଂ ଚାଲିଛି ସବୁ। ଏଖେନ୍ ଜଷ୍ଟ ଆମେ ଏଇଟା ଗାଧେଇକିନା ଆସିଛୁ ଦୁଇଟା, ଆଉ ଏଖେନ୍ ଯିବାର ଅଛି କଲେଜ। ମାନେ ଟାଇମ୍ ତ ହେଇଗଲାନ ଯିବାର, ବାକି ଆମେ ଲେଟ୍, ମାନେ ଗାଧବାର ଲେଟ୍ ହେଲା କହ, ଟାକି ଲାଗଲା ଖୁବ୍ ଟିକେ। ତ ଏଖେନ୍ ଆମେ ଯିମୁ। ଏଇଟା ମୁଣ୍ଡ ମୁଡ଼ା ଟିକେ ଶୁଖି ଶୁଖା ଯିବା ତାନୁ। ତ ଆଜି କାଁ କହେସନ୍ କି ଆଗଦି ଆମେ କେନା ଟିଚର୍ସ ଡେ ମନାମୁ ଆଉ କେନ୍ ହିସାବରେ ଆଜି ଆମେ ମୁଇଁ ଆଉ ମୋର୍ ବହେନ କରିକିରା ବସ୍ରେ ଘର ଯିମୁ, ତ ଦେଖାବି କେନ୍ତା କାଣା ଯିମୁ ଆଉ ଟିଚର୍ସ ଡେ ବି ଦେଖାବି କେନ୍ତା ମନାମୁ ଯେ। ତ ଯୁଡ଼ି ରହ ମୋର୍ ବ୍ଲଗ୍ରେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ସି ହେଲେ କିନି ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, କଣ୍ଟିନ୍ୟୁ କର ହେଲା। ଦେଖ ମଲମଲିକେ ଖାଲି ଡିଜାଇନ୍ ଡିଜାଇନ୍ କରି ହେଲେ ଆଇ ମାନେ କରି ଦଉଛନ୍, ମାନେ ତ ପୁରା ଅଲରାଉଣ୍ଡର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଟେଇଦେବି ହେଲା। ଜଲ୍ଦି ଜଲ୍ଦି କୁରା ହେ ମାନକେ ଏନ୍ତା ଲେବଡ଼େ ଦିଅ ମୁଡ଼କେ। ତ ଆମେ ଏଇଟା ବାହାରି ଗଲୁ କଲେଜ ଯିବାର୍କେ। ଆଗଦି ନାନୀ ମାନେ ବି ଯାଉଛନ୍। ସାଙ୍ଗେ ପହଞ୍ଚିଲେ ଦେଖ ମୁଁ କାଣା କାଣା କରାହେଇଛେ। ସେ ଲେଖା ଲାଗୁଛି। ମୁଇଁ ପକେଇ ଜାନେନି ରେ ରଙ୍ଗୋଲି। ଛେଚର ମେଚର ବନେଇ ବ୍ଲଗ ବନେଇ ସାରିଦେଲି ନ। ଭିତରେ ଏତ୍ତା କଲନ କାଁ ଟିକେ ଢୁକସୁଁ। ସୋ ଫାଇନାଲି ଗାଇସ୍, ଆମ ରଙ୍ଗୋଲି ରେଡ଼ି ହେଇଗଲା ହ୍ୟାପି ଟିଚର୍ସ ଡେର। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ବି ଲେଖି ଲୁଖା ସାରିଦେଲେନ ଆଉ ପୂଜା ସାମଗ୍ରୀ ରେଡ଼ି କରିଦେଲେନ ନାନୀ। ଦେଖିପାରୁଥିବେ, ଏଇଟା ଗିଫ୍ଟ ବି ଆନା ସରିଗଲାନ। ଆରୁ ଇନେ ବସିଲେନ କିଛି କିଛି। ସେଇଟା ଗୋଟେ କାହାରେ? ଆଇନେ ଆମର୍ ନାନୀ ମାନେ ପୁରା କ୍ରିଏଟିଭ୍ ଜିନିଷ ବନଉଛନ୍, ଦେଖିପାରୁଥିବେ, ଏଇଟା ମସ୍ତ ଲାଗୁଛି। ଏଠି କାଣା ଲେଖିଛ କି? ମେସେଜ ଦେଇଛ। ତ ଗାଇସ୍, ଏଟା ସମସ୍ତେ ଏଇନା ବସିଛନ୍, ସମସ୍ତେ ଆସି ସାରିଲେ ସବୁ। ଆଉ ଆମର କିଛି କରାନି ଆଉ ତ ଏଇନା ଗାନା ଚଲେଇକିରି ଦେଖୁଛନ୍ ସମସ୍ତେ। ଆଜ୍ଞା ତାନ ଉପରେ ପୂଜା ପୂଜି କରବେ ଆଉ ସାର୍ ମାନକେ ଆଉ ଡାକବେ, ଏଇନା ବସାବେ। ତ ଗାଇସ୍, ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି କରି ପକାଲେ ନା, ଏଇନା ଏখাନ ଦୀପ ପ୍ରଜ୍ୱଳନ କରୁଛନ୍। ଆରତି। ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଯଦି ବି କିଛି ସମୟକୁ ଅପଚୟ କରୁଛ, ତାକୁ ସଠିକ ବାଟରେ ବିନିଯୋଗ କରିପାରିବ। ବୁଝିପାରିଲ? ସେଇଟା ନିହାତି କରିବ ସମସ୍ତେ।
ହେଲା, ତାଙ୍କଠାରୁ ସବୁ କିଛି ଭଲ ଶିଖ, ହେଲା, ଆଉ ନିଜର ଗୋଟେ ପର୍ଟିକୁଲାର ଉଦ୍ଦେଶ୍ୟ ରଖ ଜୀବନରେ। ମାର ତାଳି।
ମ୍ୟାମ୍ ଇଆଡ଼େ। ୱାଓ, କା ଫଟୋ ଆଉଛି ରେ, ବନେଇଛ ରେ। କାଣା?
ଠିକ କଥା ୟାର, ନାଇଁ ଆସିବ।
ହଁ, ହେଇଗଲା, ହେଇଗଲା, ହେଇଗଲା।
ହେଲା କି ସରିଲା? ନାଇଁ, ଆଉ
ସୋ ଗାଇସ୍, ବର୍ତ୍ତମାନ ଆମର ଏଇଟା ଫଙ୍କସନ୍ ମାନେ ସରି, ଟିଚର୍ସ ଡେର ସବୁ ସରି ସେଲିବ୍ରେସନ୍ ହେଲେ ମୁଇଁ ଏଇଟା ଭାବୁଛେ କାଲିକି ମୋତେ ବସ୍ ଯିବାର ଅଛି ଘରକୁ। ତ କେତେ ଭିଡ଼ ଯେ ପୁରା 5 ଫୋନ୍ ଆଲାମ। ଦେଖ ଇଆଡ଼େ ଭିତରେ ବହୁତ ଭିଡ଼ ଅଛନ୍, ଭିତରେ ଆଉ ଭିଡ଼ ଅଛନ୍।
ହ୍ୟାଲୋ, ହଁ, ଠିକ୍ ଅଛି, ରଖ।
ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରି ଗଲୁ, ଦେଖିପାରୁଥିବେ ଟେମ୍ପୁରେ। ତ ଆମେ ବସ୍ ଷ୍ଟାଣ୍ଡ ଗଲେ ବ୍ୟାଗ୍ ଇଆଡ଼େ ପୁରା ପହଲା। ମୁଇଁ ଇଆଡ଼େ ଆଇଲି ନା, ଦେଖ। ଦେଖ। ସୋ ଗାଇସ୍, ଆମେ ଏଇଟା ବସ୍ ଷ୍ଟାଣ୍ଡ ପାଖେ ଆସିକିରା ବସ୍ ଷ୍ଟାଣ୍ଡ ହେଲୁ ଯେ ଏକା ବସୁଛୁ, ଇଆଡ଼େ ଆଇବା ବସ୍ ଷ୍ଟାଣ୍ଡ ଆଡ଼େ ଏଇଟା ଏକା ବସମୁ। କାଲି ହଁ ସେ କେତେ ଟାଇମ୍ ଠିଆ ହେବା କି ମାନେ ପଚରାଲୁ କି ତ କିଛି ନାଇଁ, ବାକି ଆଇବା ଆଇବା କହୁଛନ୍। ତ ଏଇଟା ତାରପରେ ବସ୍ ପଲେଇ ଆଇଲା। ଆମେ ବସ୍ ଭିତରେ ବସି, ମାନେ ବସି ତ ନି, କାହିଁକି ଆମେ ଅଧା ବାଟ ହିଁ ବସିଲୁ ନା, ତ ପୁରା ପ୍ୟାକ୍ ହେଇଯାଇଥିଲେ। ତ ଆମକେ ସିଟ୍ ନି ମିଳିଲା, ଆମେ ଠିଆ ହେଇକିରା ହିଁ ଯାଉଥିଲୁ ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଆମେ ସୁନ୍ଦରଗଡ଼ ଏଇଟା ବାହାରୁଛୁ। ତ ଏଇଟା ଫାଇନାଲି ଝାରସୁଗୁଡ଼ାକେ ପହଞ୍ଚିକିରି ଏଇଟା ମୋ ଦିଦି ଆଉ ଆମର୍ ବାବୁ କରିକିନା ନେଇକି ଆସିଥିଲେ ମୋତେ ଆଉ ମୋର୍ ବହେନକେ। ତ ଦେଖିପାରୁଥିବେ, ଏଇଟା ମୁଇଁ ଆଉ ମୋର୍ ଦିଦି କରି ଅଛୁ, ଆଉ ଆଗାଡ଼େ ମୋର୍ ବହେନ ଆଉ ଆମର୍ ବାବୁ କରିକିନା ଅଛନ୍, ଦେଖିପାରୁଥିବେ ସେଇଟା। ତ ଏଇଟା ଆମେ ପହଞ୍ଚି ଗଲୁ ଆମର୍ ଏରିଆ ଟାଇପ୍ର ଏନ। ତ ଏଇଟା ମାନେ ଅଲଗା ଗାଁ କହ। ଏଇଟା ଟିକେ ଭିଡ଼ିଓ କରି ପକଉଥିଲି, ପାଏନ୍ ପୁନା ଦେଖିଲି ବେଲେ। ତ ଆଗ ଦେଖୁଁ କେନିକେ ଯାଉଛେଁ, କେନ୍ତା କେତେ ଦୂର ହେଇଗଲି ଇଟା। ତ ଫାଇନାଲି, ଫାଇନାଲି, ଫାଇନାଲି ଇଟା ଆମର୍ ଗଲି, ଆମର୍ ଗଲି, ଆମର୍ ଗାଁ, ଆମର୍ ଏରିଆ, ଆମର୍ ସହର, ଆମର୍ ଗାଁ, ଆମର କାଣା କାଣା କହିବି ଯେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ପୁରା ଗାଁକେ ଇଟା ଆମେ ଏଣ୍ଟ୍ରି କଲୁନ। ତ ଇଆଡ଼େ ବନ୍ଦ ଅଛେ, ଖେତ୍ ମାନ ଅଛେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦଉଥିଲି। ଦେଖିପାରୁଥିବେ ପାଏନ୍ ପୁନା କେନ୍ତା ଭରି ଯାଇଛେ, ପୁରା କେତେ ବଢ଼ିଆ ଦିଖୁଛେ, ପୁରା ମସ୍ତ ଲାଗିଯାଉଛେ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରି ପକାଲି। ଆଉ କିନି ପୁରା ଏତ୍କି ଭିଡ଼ ଥିଲା ଆମର ହଷ୍ଟେଲ୍, ତମେ କହିବି ନି ପାରେ। ପୁରା ମାନେ ଗୋଟେ ହଷ୍ଟେଲଟା ପୁରା ହେକିନି ଖାଲି ହେଇଯିବା ଲେଖେ ପୁରା ଲାଇନ୍ ଲାଗିଥିଲେ, ଏତ୍କି ଭିଡ଼। ତ ମୁଇଁ ପୁରା କେବେ ବି ମୁଇଁ ଏନ୍ତା ମୁଇଁ ଦେଖିନିଥିଲି କହ। ତ ଫାଇନାଲି ଆମେ ଏଇଟା ଦେଖିପାରୁଥିବ, ପଲେଇ ଆଇଲୁ ଆମର୍ ଗାଁର ବଜାର ଯେନେ ବସି ସେ ଜାଗାକେ। ତ ମୁଇଁ କେବେ ବଜାର ବି ଦେଖାବି ଆପଣମାନକେ। କଣ୍ଟିନ୍ୟୁ କରନ ମୋର୍ ଚ୍ୟାନେଲ୍ରେ, ମୁଇଁ ଧୀରେ ଧୀରେ କରି ମୋର୍ ଲାଇଫ୍ର ସବୁ କିଛି ଆପଣମାନକେ ସେୟାର କରବି। ତ ଏଇଟା ଆମର୍ ଗାଁର ବଜାର ବସି ହେଇ ଜାଗା ଏ, ଛକ୍ ଏଇଟା କହ। ତ ଆମେ ଏଇଟା ଏଣ୍ଟ୍ରି ମାରି ପକାଲୁ। ଏଣ୍ଟ୍ରି ମାରି ସାରିଦେଲା ପରେ କେତେ କୁକୁର ସ୍ୱାଗତ କରୁଛନ୍ ଦେଖୁଛ ତ ଆମକେ, କେତେ ସେଲିବ୍ରିଟି ଆଉଛେ ଆମେ। ତ ଏଇଟା ଫାଇନାଲି ଆମର୍ ଗଲି, ଆମର୍ ଘରର ଗଳି ପହଞ୍ଚିଗଲୁ ଘର ଦୁଆରକେ। ଏଇଟା ମୋର୍ ବଡ଼ି ଆଗାଡ଼ି ଯାଉଛେ। ଆଉ ଫାଇନାଲି ଆମେ ଏଇଟା ଘରକେ ପହଞ୍ଚିଲୁ। ଆମର୍ ବାବୁ କାଣା କରଛେ ଆଗରେ ଟିକେ ଦେଖମା ଚଲ। ଏଣ୍ଟ୍ରି ମାରି ସାରିଲା ପରେ ଦେଖାବି। ଆଉ ଦେଖି ପକ, ଏଖେନ୍ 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 କାଣା କରଛେ ଦେଖ।
ଭଲ ଦେଖ ମୋ ସାଙ୍ଗ, ମୋର ହାଲତ ଟିକେ ଦେଖି ଗାଇସ୍ ମାନେ।
ଭାଇ ଆଉ ତ କାଁ କରୁଛୁ ଟିକେ ବତା ହେଲେ। ଗଲା ଯେ
ସେଟା ଛୋଟ ହେଇଗଲା ପରେ।
ବଡ଼େ ମୋବାଇଲ ନେବା, ବଡ଼େ ମୋବାଇଲ।
छोटे बेटे को बड़का मोबाइल चाहिए।
ଇଟାକେ ବଡ଼ ମୋବାଇଲ ଦରକାର। ଏ ବାବୁ। ଏଟା ଖାଲି ମୁଇଁ ଏକଲା କରିଛେଁ।
ଆରେ ଖାଟଟା ଉଠେ ବି ନି ଆନି।
କେତେଟା ହେ ଦେଖ, ଚାରିଟା କେତେ ଥିଲା। ଏଇଟା ବି ଏନ୍ତା ଥିଲା ଯେ ବ୍ଲୁ କଲର ଥିଲା, କେନ୍ତା କି କେତେ ବନାବୁ, କାଣା ଏନ୍ତା କରି ବନେଇ ପକଉଛୁ।
ବାଇଗିନୀ ବାଲା।
ଆଉ ଗାଇସ୍ ଦେଖ, ଏଇଟା ଆମେ ବାଟେ ଆନୁ। କାଣା ସବୁ ଗୁପଚୁପ୍ ତ ଧୁଇ ଧୁଆ ନେଇକରି ଫିର୍ ପୁରା ଏନ୍ତା ଭୋକ ଲାଗୁଛି, କୁଟି ଦେବି ଏଖେନ୍ ମୁଇଁ ପୁରା। ଆଉ ଆମର ଇ ଘର ତ ଦେଖିପାରୁଥିବ, ଇ ପୁରା ଖୁପି ବସଲାନ ମତେ ପୁରା, ଜାଣିଛ ତ, ଆଇଲି ବେଲୁ ପୁରା ଖୁପାର ଷ୍ଟାଇଲ୍ କରଛି। ଆଉ କିନି ମୋର୍ ମାକେ ଦେଖ, ଆଉ ଲିମ୍ ଗଛକେ ଦେଇଛନ୍ କାଟି, ପୁରା ପୁରା ପାଣି ପାଣି ଲାଗୁଛି ଆମର ଘର ଦ୍ୱାର ସବୁ। ଆଉ ପୁରା ସବୁଆଡ଼େ ଜଙ୍ଗଲ ଜଙ୍ଗଲ ଏନ୍ତା ଲାଗୁଛି, ଦେଖିପାରୁଥିବ। ଜଙ୍ଗଲ ବାଲା ଫିଲିଂ ଆଉଛି ପୁରା। ଏମାନଙ୍କର ଘର ଦେଖ କେତେ ସାଇଡ୍ ଦେଲେ ଯେ।
ମୋର୍ ପୁରୁଣା ଚ୍ୟାନେଲ୍ ଥି ମୁଇଁ ସବୁ ଦେଖେଇଥିଲି, ବାକି ତ ନି ଦେଖେ ବେଲେ ଜାନି ବି ନି ପାର କିଛି। ସୋ ଏଇଟା ହେଉଛି ଆମର୍ ଘର୍, ଦେଖିପାରୁଥିବ ଭଙ୍ଗା ଘର ଦ୍ୱାରରେ ଆମ ଘର। ଆଉ ଏଇଟା ଆମର୍ ଗଲି ସହର, ଆମର୍ ଇଲାକା, ଏଇଟା ଆମର୍ ଇଲାକା। ଆମର୍ ତ ବହୁତ ଖୁସି ଲାଗୁଛେ ଆସିକରି ଗୋଟେ ପୁରା ସୁଗନ୍ଧଟା ବହୁତ ପୁରା ହ୍ୟାପି ହ୍ୟାପି ବାଲା ଫିଲିଂ ଆଉଛେ, ପୁରା ନ୍ୟାଚୁରାଲ ପ୍ରକୃତି। ଓ ମାଇ ଗଡ୍! ଗୁପଚୁପ୍ ଖାଉଛନ୍, ଦେଖେଇ ଦଉଛେ।
ସବୁ ଏନ୍ତା ଦେ।
ଯେତେରେ ଗୋଟେ ଖାଇସି।
ନି ବସୁ। ଆଉ ଘର ଘର ପତଲା ପତଲା ନା। ନା ରେ, ନା ଖାଇଦବୁ, ଭୋକ ମତେ ଭୋକ ଲାଗୁଛି, ଖାଇବି ବୋଲିକରା କରୁଛି। ପାଏନ୍ କାହିଁ? ପାଏନ୍
କାଁ হবে?
ମତେ ହେଲେ ଭୋକ ଲାଗୁଛି, ଏତେ କମ ଭାତ ବି ନି।
ଅଛି ନି ରେ, ତୁଇ ଷ୍ଟିଲ୍ ଇ ଗିଲତି ତସଲା କେନି ଦେଖିଲି ନାଇଁ।
ଦେଖିଲି ଯେ ବାବୁ ବାପା।
କେତେ ପକାଲ ଯେ ଖାଇବ?
ଏ ବାବି, ଗୋଡ଼ ଦେ ଗୋଡ଼।
ବନ୍ଧା ତ ନଛି ଯେ ଖାଇବ ଯେ।
ମୁଇଁ ତ ପତଲା ପେଟ ହେଇଯାଇଛେ ପୁରା।
ହଁ ତ।
ଆଉ ମୁଇଁ?
ମୁହଁ ତ କାଣା ବାହାରି?
ମୁଇଁ ଗୋ ମୁଇଁ?
କିଛି ନି ମାଖିଥିଲି, କ୍ରିମ୍ ନି ମାଖି କିଛି।
ମୁଇଁ କେନ୍ତା ହେଇଛେ? ହଁ।
କେତେ ଖରଖନା ହେଇଗଲି ଯେ ଭାବ।
ମକେ ଠୁକୁ ନାକରୁ ଠୁକୁ ନାକରୁ ବାହାରିଛି।
ତମେ ଏଥର ପୁରା ଧୁମ୍ କେନ୍ତା ଦିଶୁଛ ଅବଶ୍ୟ।
ନଖ ଦେଖ ତ।
କିଛି ମୁଇଁ ମାଖା।
କ୍ରିମ୍ଟା ସରିଗଲା ବେଲେ କେନ ପଇସା ପତ୍ର ତ?
ନେଲ୍ ପଲିସ୍ ପୁରା ମାଗି ମାଗି ଯାଚି କରି ମାଗିଛେ।
ଘରକେ ଆଉଛ ନି ମାଖିଲେ କାଁ ଘରେ ନି ନବ।
ଘରକେ ଆଉଛନ୍ ତ ମାଗିଛେ। ଏଟାକେ ଦେଖ ଗୋ ମା, ମୁଇଁ ମନା କରିଥିଲି। ହେଁ, ମେହେନ୍ଦି ଥି ତୁକେ ତର୍କି କରିଥିବୁ ହେ ଦିନ ରଗାଡୁ।
ବୋଲେ କେନ୍ତା କରିଦେବି କେନ୍ତି?
ମକେଇଛେ ପରେ କେତେ ଛୁଆକେ ମତେ କହୁଥିଲେ ଛୁଆମାନେ, ତମର ରେଖା ତ ଗୋ ମୁଖେ ମୁଖେ ପାଗଲ ହେଇଛ ରାସ୍ତା।
ଏ ମୁଇଁ ନି ଦେ ରେ ଲୋକ ଆଲୁ ଥି।
ହୁଁ।
ମୁଇଁ ନି ଥାପ ପାଇଲି ନା ତ ଦିଅ ବୋଲୁଥିଲି।
ହେ ତାର ଇଣ୍ଟରେଷ୍ଟ ନି ନ କାଁ ଗୁପଚୁପ ଖାଇବା ଥି, ପାଖକେ ବି ନି ଆଉଛେ ଯେ।
I am ready.
ଇଏ ବୁଆ, ଇଏ ବୁଆ।
କରସି ରେ।
ଇଏ ବୁଆ, କେବେ ନୁ?
କରସି, ମଜାକ ଭାବୁଛ।
କେତେ କେତେଟା?
ଛୁଆ ଝାକେ ପତଲା ନି ନହେତେ।
ଏ ମା ହୋଇ ରେ। ଆଉ ମୁଇଁ ଯେ ମାସେ ମାଛେ ମାଛେ ଛାଡ଼ି ଦେଇଥିଲି ଯେ ପତଲା ହେଇଗଲି।
50 ଟଙ୍କା ଡାଲୁ ତ ନି ଦେ।
ହଁ ତ।
ମୁଇଁ ତ କହିଲି ରେ ହେନେ, ମୁଇଁ କହିଲି ହେ ଲୋକକେ 50 ଟଙ୍କାର ଆଲୁ ଏତେ କହିଲି ବେଲେ 20ଟା ତ ଅଛେ ବୋଇଲା।
କେତେ ପିସ୍ ଦିଏ? 20 ପିସ୍ ବୋଇଲା ନା?
ହୁଁ।
ହେଲେ ପୁରା ଟିକେ ଦିଅ ଆଲୁଟା ବୋଲବାର କଥା।
ଭରି ପକରେ ଜଲ୍ଦି ନାଲେ ନି ପୁରା।
ଆଲୁ ତ ସରିଗଲା। ଇଚ୍ଛା ଗୁପଚୁପ ଖାଅ। ଇ ଘିନି ନି ଜାନ।
ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଆମେ ଆନୁ କେନା କରୁଛୁ ଯେ।
ଆମର ଏ ବରଗଛ ଗୋଟେ ନି ପଡছে କା ହୋମ୍ସ ଗୋଟେ ଗୁଣଗାଁ ରହିଛି ଶୁଣେ। ଏଇ ଲକ୍ଷ୍ମଣ ବାଲାର ପତିତ ହୋମ୍ସ ନି ପଡছে। ହେଟା ବସଟା।
କେତେ କରବୁ ଖାନା ପିନା ନି ନ କି?
କରି ଆଉଥିଲା।
ସେ ଗଣେଶ ପୂଜା ମୁଇଁ ପୁରା ଲାଉ ତୁନଥି ଛାନିଥିଲି ଆଉ ସେଟା ଖାଇଥିଲୁ ମୁଇଁ ଆଉ ମୋର୍ ଭାଇ, ମାନେ ଆମର ଭାଇ।
ବେଲେ
ଏଛା ତିନି ବହେନ ଖାଉଛୁ।
ଏଇଟା ଦେଖ ଦେଖ ଦେଖ, ଟମାଟର ଚିଟକା। ୱାଓ!
ଏখানে ଆମର 4 ବଜେ ଜିସିଟା କିରମିରା ଲୟକରା ହେଇକରି ଇ ଆମର ପୁରା ଜିସି।
ଜଲ୍ଦି ରେ ହେଲା କି? ହେଲା ରେ, ଜଲ୍ଦି ଖା। ମାଗୋ, କହୁଁ ଖୁସି ମୁଇଁ।
କେବଳ ଖାଉଛୁ ରେ?
ଖରା ସରିଲା ବେଲୁ ଭାବିଥିଲି।
ଆ ରେଖା ତ ଆଇଥିଲେ ଥିଲା ମରିଯା।
ପୁରାକୁ ଦେବି। ଆରେ ଆମର ପିପଲ ତଲନେ ବସବୁ କହୁଛୁ ତା ହେଟା ନୁହେଁ।
ଆଉ ଟିକେ ନୁନ୍।
ଏଇଟା ଠିକ ଅଛି।
11 ବଜେ ବସ୍ ବସବ ଆମର ଏଇ ବଜାର ଦାନ ନେ। ସିଧା ଯିବ ଝାରସୁଗୁଡ଼ା, ଝାରସୁଗୁଡ଼ା ନୁ ସୁନ୍ଦରଗଡ଼ ବାଲା ବସ୍ ଧରବ।
ସେଠି ଲକ୍ଷ୍ମୀ ବସ୍ ନି ଚଲେ ଗାଡ଼ି?
ସେଟା ତ କେତେ ଥର ଢୁକୁଥିଲୁ ବାହାରୁଥିଲୁ ଯେ।
ଯେ ଜାଣିଲେ ତ ସେ ନେଟଟା।
ସେ ଲୋକ ଚିହ୍ନି ପକେଇଥିବା।
ହେତି ବି ନେଲେ ଚଲୁଛି।